ନା ସୁମିତ୍ରା ପ୍ରଧାନ।
କ'ଣ ପାଇଁ ଆଜି ବସିଛନ୍ତି?
ସାର୍, ଆମେ ବାଘମାରି ଉପରା ବିଦ୍ୟାଳୟରୁ ଆସିଛୁ। ଆମର ମାନସ ରଞ୍ଜନ ସାହୁ ଜଣେ ସାର୍ଙ୍କୁ ଟ୍ରାନ୍ସଫର୍ କରାଇ ଦିଆଯାଇଛି। ସାର୍କୁ କେଉଁ ବାବଦରେ କରାଇ ଦିଆଯାଇଛି? ଆମର 450 ପିଲା ଆମ ବିଦ୍ୟାଳୟରେ, 450 ପିଲାରେ 9 ଜଣ ଶିକ୍ଷକରୁ 9 ଜଣ ଶିକ୍ଷକରୁ ଜଣେ ସାର୍ ଟ୍ରାନ୍ସଫର୍ ହେଇଗଲେ ସେ ବିଦ୍ୟାଳୟ କେମିତି ଚାଲିବ? ଏତିକି ଶିକ୍ଷକ ରହିବା ବାବଦରେ ଏତିକି ପିଲାଙ୍କ ପାଠପଢ଼ା ଯେଉଁ ବାବଦରେ ତାକୁ କରାଇ ଦିଆଗଲା ଏଭଳି, ତାହେଲେ କେମିତି କରାଗଲା? ଛାତ୍ର ଏତିକି, ସାର୍ ଦେଖିଲା ବେଳକୁ 9 ଜଣ, 9 ଜଣରୁ ଜଣକୁ ଟ୍ରାନ୍ସଫର୍ କରାଇ ଦିଆଗଲା।
ଯେଉଁଠି 13 ଜଣ ଶିକ୍ଷକ
କ'ଣ ଦାବି
ଯେଉଁ ଆମେ ଆମର ଦାବି ରହିବା ଦରକାର, ଆମେ ସେଇ ସାର୍ ହିଁ ଆମର ଦରକାର। ଯେଉଁ ବାବଦରେ ତାକୁ କରାଇ ଦିଆଗଲା, ଯେଉଁ ଅଫିସର ବି ତାକୁ କରେଇଲେ, ଯେଉଁଠି 450, ଯେଉଁ 450 ପାଖରେ 12-13 ଜଣ ଶିକ୍ଷକ ରହିବା କଥା, 9 ଜଣ ଶିକ୍ଷକରୁ ଜଣକୁ ଟ୍ରାନ୍ସଫର୍ କରାଇଲେ, କେମିତି କରାଗଲା? ସେଇଟା ଆମର ଦାବି। ସେଇ ସାର୍ ଆମର ଦରକାର। ଆମେ ସେ ସାର୍କୁ ଛାଡ଼ିବୁନି, ସେଇ ସାର୍କୁ ଆମେ ନେଇକରି ଯିବୁ।
ପଦ୍ମାବତୀ ଦେ।
କ'ଣ ହେଇଛି ଅସୁବିଧା, କ'ଣ ପାଇଁ ଆସିଥିଲେ?
ଆମ ବାଘମାରି ସ୍କୁଲର ଆମ ମାନସ ସାର୍କୁ ଟ୍ରାନ୍ସଫର୍ କରାଯାଇଛି। ଆମ ବାଘମାରି ସ୍କୁଲର 452 ପିଲା, ସେଥିରୁ 9 ଜଣ ଶିକ୍ଷକ ଥିଲେ। ସେ ତା ଭିତରୁ ଆମ ମାନସ ସାର୍କୁ ଟ୍ରାନ୍ସଫର୍ କରିଦେଲେ। ଆମେ ଚାହୁଁଛୁ ଆମର ସେଇ ମାନସ ସାର୍ ହିଁ ଦରକାର, ନହେଲେ ଆମ ପିଲା ଛୁଆର ଭବିଷ୍ୟତ ଅନ୍ଧକାର ହେଇଯିବ। ଆମର ସେଇ ସାର୍ ଦରକାର। 7 ଦିନ ଭିତରେ ଯଦି ଆମେ ସେ ସାର୍କୁ ନ ନେବୁ, ଆମ ସ୍କୁଲରେ ତାଲା ପକାଇଦେବୁ।
ଏ ବାବଦରେ କୋଉଠି ଆସିଛନ୍ତି, କାହା ପାଖରେ ଅଭିଯୋଗ କରିଛନ୍ତି?
ବିଓ ସାର୍ ପାଖକୁ ଆସିଛୁ, ଆମେ ତାଙ୍କ ପାଖରେ ଅଭିଯୋଗ କରୁଛୁ। ଆମେ ଏତିକି ଆମର ଅନୁରୋଧ, ଆମର ମାନସ ସାର୍ ହିଁ ଦରକାର, ନହେଲେ ଆମେ ପିଲା ଛୁଆକୁ ମଣିଷ କରିପାରିବୁ ନାହିଁ କି ଆମର ପିଲା ଛୁଆର ଭବିଷ୍ୟତ ଅନ୍ଧକାର ହେଇଯିବ।
ସୁକୁମାର ପ୍ରଧାନ।
କ'ଣ ପାଇଁ ଆଜି ଆସି ଧାରଣା ଦେଇଛନ୍ତି ଏଠି ବସି?
ଆଜ୍ଞା, ତାଳଚୁଆ ବାଘମାରି UP ସ୍କୁଲର 9 ଜଣ ଶିକ୍ଷକ ଥିଲେ, ସେଥିରୁ ଜଣେ ମାନସ ସାର୍ ବୋଲି ତାଙ୍କୁ ଟ୍ରାନ୍ସଫର୍ କରାଯାଇଛି ଆମେ ଶୁଣିବାକୁ ପାଉଛୁ। ଆମର 12 ଜଣ ଶିକ୍ଷକ ଦରକାର, ସେଥିରେ 9 ଜଣ ଥିଲେ। ତେଣୁ 9 ଜଣରୁ ଜଣେ ନେଇଗଲେ ସେଠି ପିଲା ପଢ଼ିବେ କେମିତି? ଆମ ପିଲାମାନେ ଅମଣିଷ ହେଇଯିବେ। ସେଥିପାଇଁ ଆମେ ଚାହୁଁଛୁ ଯେଉଁ ମାନସ ସାର୍କୁ ଟ୍ରାନ୍ସଫର୍ କରାଯାଇଛି ତାଙ୍କୁ 7 ଦିନ ଭିତରେ ସେହି ସ୍କୁଲକୁ ଦିଆଯାଉ, ନହେଲେ ଆମେ ସ୍କୁଲ ଆଗରେ ଧାରଣା ଦେବୁ ଆମେ ପିଲାର ଗାର୍ଡ଼ିଆନ୍ ମାନେ।
ଆଚ୍ଛା, ଆଜି କୁଆଡ଼େ ଆସିଛନ୍ତି, କୁଆଡ଼େ?
ଆମେ ବିଓ ଅଫିସ୍ ସାର୍ଙ୍କୁ, ବିଓଙ୍କୁ ଅନୁରୋଧ କରୁଛୁ। ବିଓ ସାର୍ କହିଲେ ଆମେ କ'ଣ କରିବୁ, ଉପର ଲେବୁଲ୍ ହେଉଛି। ଆମେ ଉପର ଲେବୁଲ୍ ହେଇଥାଉ, ଆମେ ଏଇଠି ବସି ଆପଣଙ୍କୁ ଚାହିଁବୁ। 7 ଦିନ ଭିତରେ ସେ ସାର୍ ନ ଦିଆଗଲେ ଆମେ ସ୍କୁଲରେ ତାଲା ପକାଇବାକୁ ବାଧ୍ୟ ହେବୁ।
ମୋ ନାଁ ମନୋରଞ୍ଜନ ସେଠୀ, ବିଓ ରାଜନଗର।
ହଁ, ସୁଧାନ୍ତୁ।
ସାର୍, ଆଜି ଯେଉଁ ବସିଛନ୍ତି ବାଘମାରି ବିଦ୍ୟାଳୟର ଅଭିଭାବକମାନେ, କ'ଣ ଅଭିଯୋଗ ତାଙ୍କର ଅଛି?
ତାଙ୍କର ଅଭିଯୋଗ ହେଉଛି ଯେ ଟିଚର ଟ୍ରାନ୍ସଫର ଏବେ ଗୋଟେ ଡିଷ୍ଟ୍ରିକ୍ଟ ଲେବୁଲର କଲେକ୍ଟରଙ୍କର ଇଏରେ ଗୋଟେ ଟ୍ରାନ୍ସଫର ଅର୍ଡ଼ର ବାହାରିଛି। 15 ଜଣ ମୋ ବ୍ଲକରୁ ଅଛନ୍ତି। ତେଣୁ ଆମେ ତାଙ୍କୁ ଛାଡ଼ିପାରୁନୁ। କେଉଁଠି ସିଙ୍ଗିଲ୍ ହେଇଯିବ, କେଉଁଠି ଡେଫିସିଟ୍ ଟିଚର ହେଇଯାଉଛନ୍ତି। ବହୁତ ପିଲା ଅଛନ୍ତି କିନ୍ତୁ କମ୍ ଟିଚର ଅଛନ୍ତି। ତେଣୁ ସେଥିପାଇଁ ସେମାନେ ଆସି ଘେରାଉ କରୁଛନ୍ତି। ଆମେ ତାଙ୍କୁ କନସିଡ଼ର କରୁଛୁ ଏବଂ କଲେକ୍ଟରଙ୍କୁ ପ୍ଲସ୍ ଡିଓଙ୍କୁ ଆମେ ଗୋଟେ ଲେଖିକିରି ରିପ୍ରେଜେଣ୍ଟେସନ୍ ତାଙ୍କର ତଥା ବ୍ଲକ ତରଫରୁ ଆମେ ଦେଉଛୁ।
କ'ଣ ସମାଧାନ ହେବ ବୋଲି ଆଶା କରୁଛନ୍ତି?
ସମାଧାନ କଲେକ୍ଟର ଯାହା କରିବେ, ଡିଓ ଯାହା କରିବେ, ହାୟର ଅଥରିଟି। ଆଉ ଆମେ ତାଙ୍କୁ ଲେଖିକି ଜଣାଇବା ହେଉଛି ଆମ କର୍ତ୍ତବ୍ୟ।
ସେମାନେ କହୁଛନ୍ତି ଯଦି 7 ଦିନ ଭିତରେ ତା ପୂରଣ ନ କରେ ସ୍କୁଲରେ ତାଲା ପକେଇବେ। ଏ ବାବଦରେ କ'ଣ?
ନାଇଁ, ଆମେ ତ ଛାଡ଼ୁନୁ। ଯେପର୍ଯ୍ୟନ୍ତ ନିଷ୍ପତ୍ତି ତାଙ୍କର ନ ଆସେ ଆମେ ଛାଡ଼ୁନୁ। ଏବେ ବି ଛାଡ଼ୁନୁ ଆମେ।